ନବରଙ୍ଗପୁର ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମାଝୀ କରୋନାରୁ ଶୀଘ୍ର ସୁସ୍ଥ ହେବା ନିମନ୍ତେ ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳ ତରଫରୁ ଡଙ୍ଗରଭେଜା ବଜରଙ୍ଗବଲି ହନୁମାନଙ୍କ ମନ୍ଦିରରେ ଏକ ଦୀପ ଜ୍ୱଳନ ଓ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି।
ଆମର ଜନମାନସର ନେତା ରମେଶ ମାଝୀ, ଯିଏକି ଆମର 7 ଗୋଟି ନିର୍ବାଚନ ମଣ୍ଡଳୀ ଯେଉଁ ଆମର ସାଂସଦୀୟ କ୍ଷେତ୍ର, ନବରଙ୍ଗପୁର ସଂସଦୀୟ କ୍ଷେତ୍ର ରହିଛି, ସେ ଅହରାତ୍ରି ବୁଲି କେମିତି ପୁରା ଅଞ୍ଚଳର ବିକାଶକୁ ତଦାରଖ କରୁଛନ୍ତି ତଥା କରୋନା ସମୟରେ ସେ କେମିତି ସରକାର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ ତାପରେ ଧ୍ୟାନ ଦେଉ ଦେଉ ହଠାତ୍ ସେ କରୋନାରେ ସଂକ୍ରମିତ ହୋଇଛନ୍ତି, ଯେଉଁଟାକି ଆମେ ସବୁ ସ୍ତବ୍ଧ ହୋଇଯାଇଛୁ। କେମିତି ଆମେ ଆଜି ହନୁମାନଙ୍କ ନିକଟରେ ପ୍ରାର୍ଥନା କଲୁ ଦୀପ ଜଳେଇକି ସେ ଯଥାଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ତଥା ଆମକୁ ତାଙ୍କ ଦ୍ୱାରା କ୍ରିୟାଶୀଳ ହେବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ।
ବଜରଙ୍ଗବଲି ହନୁମାନଙ୍କ ନିକଟରେ ନିଜର ପ୍ରିୟ ନେତା ରମେଶ ମାଝୀ କରୋନାରୁ ଶୀଘ୍ର ଆରୋଗ୍ୟ ନିମନ୍ତେ ଦୀପ ଜଳାଇ ପ୍ରାର୍ଥନା କରିଛନ୍ତି ବ୍ଲକ ବିଜୁ ଜନତା ଦଳର କର୍ମୀମାନେ।
ଆଜି ଆମେ ଡଙ୍ଗରଭେଜା ହନୁମାନ ମନ୍ଦିରଠାରେ ନନ୍ଦାହାଣ୍ଡି ବ୍ଲକର ସମସ୍ତ ବିଜୁ ଜନତା ଦଳର ପ୍ରିୟ କାର୍ଯ୍ୟକର୍ତ୍ତା, ଆମ ପ୍ରିୟ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସେ କରୋନା ମହାମାରୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ଆରୋଗ୍ୟ କାମନା କରିବା ପାଇଁ ଆମେ ସମସ୍ତେ ଆଜି ହନୁମାନ ମନ୍ଦିର ଡଙ୍ଗରଭେଜାଠାରେ ଦୀପଦାନ କରିଛୁ। ସେ କିଭଳି ଭାବରେ ଅତି ଶୀଘ୍ର ଆରୋଗ୍ୟ ଲାଭ କରିବେ, ତା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟାନିଧି ବିଶୋଇ, ଯୁବ ସଭାପତି ପୁରନ୍ଦର ହରିଜନ, ଛାତ୍ର ସଭାପତି ଆଶିଷ କନ୍ଦପାନ, ବରିଷ୍ଠ ନେତା ଦିବ୍ୟଦାନ ସୁନା, ସୁବ୍ରତ ଦାସ, ଜୀବନ ତ୍ରିପାଠୀ, ଲୋକି ମାଝୀ, ଲକ୍ଷ୍ମଣ ହରିଜନ, ପୋରେଶ ଉପାସୀ ତଥା ବ୍ଲକର 50ରୁ ଉର୍ଦ୍ଧ୍ୱ ବିଜୁକର୍ମୀ ଉପସ୍ଥିତ ଥିଲେ।